ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ ଆରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ବୈଠକ। ଭର୍ଚୁଆଲରେ ବୈଠକ ବସିଥିବା ବେଳେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଓ କମିଟିର 14 ବିଧାୟକ ସଦସ୍ୟ ଲୋକସେବା ଭବନରେ ରହି ବୈଠକରେ ଯୋଗ ଦେଇଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆରମ୍ଭ ହୋଇଛି ଏବଂ ଭର୍ଚୁଆଲରେ ବୈଠକ ବସିଥିବା ବେଳେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଏବଂ କମିଟିର 14 ବିଧାୟକ ସଦସ୍ୟ ଲୋକସେବା ଭବନରେ ରହି ଏହି ବୈଠକରେ ଯୋଗ ଦେଇଛନ୍ତି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରିୟପ୍ରୀତମ ମହାନ୍ତି, ସିନିୟର ରିପୋର୍ଟର। ପ୍ରିୟପ୍ରୀତମ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ ଚାଲିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଅଧ୍ୟକ୍ଷତା କରୁଛନ୍ତି। ଅପଡେଟ୍ କ'ଣ ରହିଛି ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ ସତେ ଯେପରି ଓଡ଼ିଶାକୁ ସବୁବେଳେ ଗ୍ରାସ କରେ, କିନ୍ତୁ ବିଗତ 21 ବର୍ଷର ଇତିହାସ ଯଦି ଦେଖିବା, ପ୍ରାକୃତିକ ବିପର୍ଯ୍ୟୟ ସେ ମରୁଡ଼ି ହେଉ, ବନ୍ୟା ହେଉ, ବାତ୍ୟା ହେଉ, ସବୁ ଆସିଛି। କିନ୍ତୁ ମୁଖ୍ୟତଃ ଆମେ ଦେଖିଛୁ ବନ୍ୟା ବାତ୍ୟା ଯାହା ବି ଆସିଲେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଛି। ଆଉ ତା ସହ ପ୍ରାକୃତିକ ବିପର୍ଯ୍ୟୟରେ ଯୋଡ଼ି ହୋଇଯାଇଛି ଏ ଦେଢ଼ ବର୍ଷ ହେବ କୋଭିଡ ମହାମାରୀ। ଏହି ସବୁକୁ ସଫଳତାର ସହ ମୁକାବିଲା କରିଚାଲିଛନ୍ତି ନବୀନ ସରକାର। ଜିରୋ କାଜୁଆଲିଟି ଆଉ ତା ସହ ଧନ ଜୀବନକୁ ମଧ୍ୟ ପ୍ରାଥମିକତା ଦିଆଯାଉଛି। ଗତ ୟସ୍ ଯେଉଁ ବାତ୍ୟା ଆସିଥିଲା, ଯେଉଁଟାକି ଭଦ୍ରକ, ବାଲେଶ୍ୱର ସେପଟ ଅଞ୍ଚଳକୁ ସବୁ ସେଠି ତା ତାଣ୍ଡବ ଦେଖେଇଥିଲା, ସେ ସମୟରେ ପ୍ରଧାନମନ୍ତ୍ରୀ ଆସିଥିଲେ ତ ମୁଖ୍ୟମନ୍ତ୍ରୀ ନିଜ ଆଡ଼ୁ କହିଥିଲେ ଯେ କୌଣସି ପ୍ରକାର ଆସିଷ୍ଟାନ୍ସ ଦରକାର ନାହିଁ, କାରଣ ଅର୍ଥନୀତି ଏ ବର୍ଷ ଦେଶର ଏତେ ଭଲ ନାହିଁ, ତେଣୁ ସେ ବୋଝ ଦେବାକୁ ଚାହୁଁନାହାନ୍ତି। କିନ୍ତୁ ସେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାକୃତିକ ବିପର୍ଯ୍ୟୟକୁ ଏପରି ଭାବେ ଗୋଟେ କଳା କୌଶଳରେ ପରିଣତ କରିଛନ୍ତି ଯେ ଜିରୋ କାଜୁଆଲିଟି। ଆଉ ସବୁଠୁ ବଡ଼ ହେଉଛି ଇଭାକୁଏସନ୍ ପଲିସି, ସ୍ଥାନାନ୍ତରଣ ପ୍ରକ୍ରିୟା, ଯେଉଁଟାକି ସୁରକ୍ଷିତ ସ୍ଥାନକୁ ତଳିଆ ଅଞ୍ଚଳ ଲୋକଙ୍କୁ ନିଆଯାଉଥିବାରୁ ବହୁମୁଖୀ ଆଶ୍ରୟସ୍ଥଳକୁ ନିଆଯାଉଛି, ଯେଉଁଥିପାଇଁ କି ସେମାନଙ୍କର ଜୀବନ ସୁରକ୍ଷା ରହୁଛି। 1999 ମହାବାତ୍ୟା କଥା ଯଦି ଆମେ ଦେଖିବା, ନା ଥିଲା ପ୍ରାକ୍ ପ୍ରସ୍ତୁତି, ନା ଥିଲା ପ୍ରାକ୍ ସୂଚନା, ନା ଥିଲା ସ୍ଥାନାନ୍ତରଣ ପ୍ରକ୍ରିୟା। 10,000ରୁ ଅଧିକ ଲୋକଙ୍କର ଜୀବନ ଗଲା। ଆଉ ତାରି ଭିତରେ ଆମେ ଦେଖିଥିଲୁ ଯେ ଜଗତସିଂହପୁର, କେନ୍ଦ୍ରାପଡ଼ା ଅଧିକ ପ୍ରଭାବିତ ହୋଇଥିଲେ। ତେଣୁ ଆଜି ଏଇ ଯେଉଁ ବୈଠକ ନିୟମିତ ଭାବେ ପ୍ରତିବର୍ଷ ବସେ, କ'ଣ ରହିଛି ପ୍ରାକୃତିକ ବିପର୍ଯ୍ୟୟର ସ୍ଥିତି ଆଉ କ'ଣ ଅଧିକ ହେଇପାରେ, ତେଣୁ ତା ଉପରେ ବିସ୍ତୃତ ଆଲୋଚନା। ଏସ୍ଆର୍ସି ଉପସ୍ଥିତ ଅଛନ୍ତି, ବିଧାୟକମାନେ ଯେଉଁମାନେ ସଦସ୍ୟ ଅଛନ୍ତି, ଜଳସମ୍ପଦ ସଚିବ, ରାଜସ୍ୱ ସଚିବ ସେମାନେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଆଉ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା, ମୁଖ୍ୟମନ୍ତ୍ରୀ
ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଯେତେବେଳେ ଆସିଯାଏ ଏବଂ ଯେତେବେଳେ ବଙ୍ଗୋପସାଗରରେ ଦାନା ବାନ୍ଧିବା ଆରମ୍ଭ କରେ ଲଘୁଚାପ, ସେ ସମୟଠାରୁ ଆରମ୍ଭ କରିଦିଅନ୍ତି ପ୍ରସ୍ତୁତି ପର୍ବ ଏବଂ ସେ ସମୟଠାରୁ ଗୋଟେ ରଣନୀତି ମଧ୍ୟ ରାଜ୍ୟ ସରକାର ଆରମ୍ଭ କରନ୍ତି। ପ୍ରତିବର୍ଷ ବିଫୋର ଯେଉଁ ରାଜ୍ୟ ସରକାରଙ୍କର ଭିଜନ ରହୁଛି କେମିତି ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିପାରିବା, ତା କୋଉଠି ନା କୋଉଠି ବିଭିନ୍ନ ରାଜ୍ୟ ସରକାରଙ୍କ ପାଇଁ ଏବଂ ଜାତିସଂଘ କଥା ମଧ୍ୟ କହିବା, କେନ୍ଦ୍ର ସରକାର ଏବଂ ବିଭିନ୍ନ ମନ୍ତ୍ରୀ ମଧ୍ୟ ଅନେକ ସମୟରେ ପ୍ରଶଂସା କରୁଛନ୍ତି। ଆଗୁଆ ପଦକ୍ଷେପକୁ ନେଇକି ସବୁବେଳେ ରାଜ୍ୟ ସରକାର ତତ୍ପର ପ୍ରକାଶ କରନ୍ତି।
ଦେଖନ୍ତୁ, ଘରୁ ଘରୁ ଏବେ ଯୋଦ୍ଧା ବାହାରିବ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ପଞ୍ଚାୟତର ନିର୍ବାଚିତ ପ୍ରତିନିଧି କୁହନ୍ତୁ ବା ସରକାରୀ ସ୍ତରର ଅଧିକାରୀ ବା ନିର୍ବାଚିତ ବିଧାୟକ, ସାଂସଦ, ଏମାନେ ସମସ୍ତଙ୍କୁ ଏବେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବା ମୁକାବିଲାର କଳା କୌଶଳ ଶିଖେଇବେ ରାଜ୍ୟ ସରକାର। ଯେଉଁଥିପାଇଁ ଯେଉଁ ପାଠପଢ଼ା କେମିତି ହେବ ସ୍କୁଲ କଲେଜରେ ସେ ପ୍ରାକୃତିକ ବିପର୍ଯ୍ୟୟ ନେଇ, ସେଥିପାଇଁ ଗୋଟେ ଟାସ୍କ ଫୋର୍ସ ବି ଗଠନ କରାଯାଇଛି, ଯେଉଁମାନେ ଖୁବ୍ ଶୀଘ୍ର ତାଙ୍କ ରିପୋର୍ଟ ଦେବେ। ଏହିସବୁ ଭିତରେ ଆମେ କହିବା ମିଳିତ ଜାତିସଂଘ କୁହନ୍ତୁ, ନ୍ୟୁୟର୍କ ଟାଇମ୍ସ କୁହନ୍ତୁ, ଯେଉଁମାନେ ସବୁ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ, ଜାତୀୟ ଗଣମାଧ୍ୟମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଶୈଳୀକୁ ସବୁବେଳେ ପ୍ରଶଂସା କରିଛନ୍ତି। କାରଣ ଓଡ଼ିଶା ଏପରି ଗୋଟେ ରାଜ୍ୟ ଯାହାକି ବାତ୍ୟା, ବନ୍ୟା, ମରୁଡ଼ି ଏସବୁ ସେ ଦେଖି ଆସୁଛି। ତେଣୁ ଏସବୁ ସ୍ଥିତିରେ ଲୋକମାନେ କିପରି ସୁରକ୍ଷିତ ରହିବେ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ କେବଳ ସାଧାରଣ ଲୋକଙ୍କ ଜୀବନକୁ ପ୍ରାଥମିକତା ଦେଇନାହାନ୍ତି, ଗୃହପାଳିତ ପଶୁ ପକ୍ଷୀ ଏ ସମସ୍ତଙ୍କ ଜୀବନକୁ ବି ମଧ୍ୟ ସୁରକ୍ଷା ଦେଉଛନ୍ତି। ଆଜିର ହୁଏତ ମୁଖ୍ୟ ଏଜେଣ୍ଡା ରହିପାରେ ବାତ୍ୟା, ବନ୍ୟା ସହ କୋଭିଡ ପରିଚାଳନା, ଯେଉଁ କୋଭିଡ ପରିଚାଳନା ସୁଫଳ ସୁଚାରୁ ରୂପେ ଚାଲିଛି, ଆଉ ତୃତୀୟ ଲହରୀ ଆସିବା ପୂର୍ବରୁ ଯେଉଁ ପ୍ରସ୍ତୁତି ରହିଛି ତା ଉପରେ ମଧ୍ୟ ଗୋଟେ ସମୀକ୍ଷା କରାଯାଇପାରେ। ଆଉ ମୁଖ୍ୟମନ୍ତ୍ରୀ ନୂଆ ନୂଆ ଯେଉଁ ରହିଛି କ'ଣ ଆଗକୁ କରାଯାଇପାରେ, ତୃତୀୟ ଲହରକୁ ପ୍ରତିହତ କରିବା ପାଇଁ କ'ଣ ସବୁ କରାଯାଇପାରେ, ବୟସ୍କଙ୍କ କଥା କୁହନ୍ତୁ, ତା ଦେହରେ
ପ୍ରିୟପ୍ରୀତମ, ଯେଉଁଭଳି ଭାବେ ପ୍ରାକୃତିକ ବିପର୍ଯ୍ୟୟକୁ ସବୁବେଳେ ସାମ୍ନା କରିଆସିଛି ଓଡ଼ିଶା ଏବଂ ବିଗତ 21 ବର୍ଷ ଧରି ଆମେ କହିପାରିବା ସବୁବେଳେ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ସହିତ ଯୁଝୁଛି ଏବଂ ତାକୁ ସାମ୍ନା କରିଛନ୍ତି, ଆମେ ସଫଳତାର ସହିତ ମଧ୍ୟ ତାକୁ ଲଢ଼ିଛନ୍ତି, ସବୁଠୁ ପ୍ରଶଂସା ସାଉଣ୍ଟିଛନ୍ତି। ଏଇ କିଛି ଦିନ ପୂର୍ବରୁ ଆମେ ୟାସ୍କୁ ସାମ୍ନା କରିଥିଲେ ଏବଂ ତାର କ୍ଷୟକ୍ଷତି ମଧ୍ୟ ଆମେ ଦେଖିଛନ୍ତି କେତେ କ୍ଷୟକ୍ଷତି ଘଟାଇଛି। ତାକୁ ନେଇକି ଆଜି ଆଲୋଚନା କିଛି ରହୁଛି କି ଆଗାମୀ ଦିନରେ କେମିତି କେଉଁଠି ତାକୁ ମ୍ୟାନେଜମେଣ୍ଟ ଦୃଷ୍ଟିରୁ ତାକୁ ଷ୍ଟ୍ରଙ୍ଗ କରାଯିବ ବା ସମସ୍ତେ କିଭଳି ଭାବରେ ୟାକୁ ପରିଚାଳନା କରିବେ?
ସେଇ କଥା ଯେଉଁଟା ମୁଁ ଆପଣଙ୍କୁ କହୁଥିଲି ଯେ ଓଡ଼ିଶା ସବୁ ସମୟରେ ବନ୍ୟା, ବାତ୍ୟା ଆଉ ତା ସହ ମରୁଡ଼ି ଓଡ଼ିଶାରେ ଲାଗି ରହେ। ବିଭିନ୍ନ ପାର୍ଟସ୍ କଥା ଯଦି ଆପଣ କହିବେ, ଲାଗି ରହେ। ତେଣୁ ଆଗାମୀ ଦିନରେ ମୁକାବିଲା କେମିତି ହେବ? ଆଉ ମୁଖ୍ୟତଃ ଏବେ ବଡ଼ ଚ୍ୟାଲେଞ୍ଜ ରହୁଛି ତୃତୀୟ ଲହରୀ, ମହାମାରୀ କରୋନା ତୃତୀୟ ଲହରୀ ବଡ଼ ଚ୍ୟାଲେଞ୍ଜ ରହୁଛି। ତାହା ଆସିବା ପୂର୍ବରୁ କିପରି ପ୍ରାକ୍ ପ୍ରସ୍ତୁତି କରାଯାଇପାରିବ? ଆପଣ ପ୍ରଥମ ଲହରୀ କଥା ଦେଖିଲେ, ସେତେବେଳେ କାହାର ଏତେ ଏକ୍ସପିରିଏନ୍ସ ନଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ 40% ଲକଡାଉନ୍, ତାପରେ ସମ୍ପୂର୍ଣ୍ଣ ଲକଡାଉନ୍, ଯେଉଁଠି ଆବଶ୍ୟକ କଣ୍ଟେନମେଣ୍ଟ ଜୋନ୍ କରିଥିଲେ, ନିଜେ ଟିଏମ୍ସି ଗୁଡ଼ିକୁ ସକ୍ରିୟ କଲେ, ଗାଁରେ ପଞ୍ଚାୟତ ସକ୍ରିୟ କଲେ, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାକୁ ନେଲେ କୋଭିଡ ପରିଚାଳନାରେ, ଜିଲ୍ଲାପାଳ କ୍ଷମତା ଦେଲେ ସରପଞ୍ଚ ମାନଙ୍କୁ। ଏଥରକ ମଧ୍ୟ ସମାନ ସ୍ଥିତି। ଆଉ ଯାହା ଜଣାପଡ଼ିଯାଇଛି, କାରଣ ଏଥର ଯେଉଁ ଭ୍ୟାରିଏଣ୍ଟ ଆସିଛି ତା ଗୋଟିଏ ନୋଭେଲ କରୋନା ଭ୍ୟାରିଏଣ୍ଟ ନୁହଁ, ଅନେକ ଭ୍ୟାରିଏଣ୍ଟ ଆସୁଛି, ତାକୁ କିପରି ମୁକାବିଲା କରାଯାଇପାରିବ? କାରଣ ବଡ଼ ଚ୍ୟାଲେଞ୍ଜ ଥିଲା ୟସ୍ ବାତ୍ୟା, ବାତ୍ୟା ପରବର୍ତ୍ତୀ ବନ୍ୟା, ଆଉ ତା ସହ କୋଭିଡ ସମୟ।
ବିପଦ ଆସିବା ପୂର୍ବରୁ ରାଜ୍ୟ ସରକାରଙ୍କ ଆଗୁଆ ପ୍ରସ୍ତୁତି, ଆଗୁଆ ବୈଠକ ଏବଂ ସଠିକ ସମୟରେ ସଠିକ ଭିଜନ, ରଣନୀତି ଯେଉଁଭଳି ଭାବେ ଗ୍ରହଣ କରୁଛନ୍ତି, ତାକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଜାତିସଂଘ କଥା କୁହନ୍ତୁ ଏବଂ ବାକି ରାଜ୍ୟଗୁଡ଼ିକ କଥା କୁହନ୍ତୁ, ଇଭେନ୍ କେନ୍ଦ୍ର ସରକାର ମଧ୍ୟ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି, ନମ୍ବର 1 ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ପ୍ରିୟ ପ୍ରୀତମ।